ମୁଁ କହୁଛି, ଯଦି ମୋ କତିରେ କୋଟିଏ ଟଙ୍କାର ଗାଡିଥାନ୍ତା, ମୁଁ ବିକି ଦେଇକି ପିଣ୍ଟୁ ଭାଇକୁ ଦେଇ ଦେଇଥାନ୍ତି। ନାଇଁ, ଦେଖନ୍ତୁ, ମୁଁ ବି ଗୋଟେ କଳାକାର, ପିଣ୍ଟୁ ଭାଇ ବି ଗୋଟେ କଳାକାର। ସେ ତ ବହୁତ ଇଣ୍ଡଷ୍ଟ୍ରି ଆଗରୁ ସେ ବଡ଼ ବହୁତ, ମୁଁ ତାଙ୍କୁ ସମ୍ମାନ କରେ, ରେସପେକ୍ଟେଡ଼ କରେ। ତ କଳାକାର ହେଇକି ତ ମୁଁ ପଇସା ଇନକମ୍ କରୁଛି କାହା ପାଇଁ ଆଜ୍ଞା? ଯିଏ ଯେଉଁଠି କେହି ବି ନଥିବ, ତା ପାଖରେ ନିଶା ମହାରଣା ଅଛି। ଏଇଟା ମୁଁ କେବଳ ଇଏ ଆସିଛି ବୋଲିକି କଣ୍ଟ୍ରୋଭର୍ସି ହେଲା ପରେ ବି ମୁଁ ଏଇ ଯେଉଁ କଥା କହୁଛି, ଏଇଟା ନୁହେଁ, ତା ମାନେ ନୁହେଁ। ମୁଁ କେତେବେଳେ ଯେତେବେଳେ ଆମର ଲକଡାଉନ୍ ଚାଲିଥିଲା, ସେବେଠୁ ମୋ ମନରେ ଗୋଟେ ଭଲ ପାଇବା ହେଇଯାଇଛି ଲୋକମାନଙ୍କ ପ୍ରତି। ଆମେ ଖାଉଛେ, ଆମେ ବଞ୍ଚୁଛେ, ସେମାନେ ବି ତ ବଞ୍ଚିବା ଦରକାର। ସେବେଠୁ ମୁଁ ହେଲ୍ପ କରେ। ଆଜି ସିନା ମୁଁ ଲୋକଲୋଚନକୁ ଆସିଲି ବୋଲିକି ମୁଁ ହେଉଛି ହେଲ୍ପ କଲେ ଲୋକ ମାନେ କହୁଛନ୍ତି, କିନ୍ତୁ ମୁଁ ପୂର୍ବରୁ ବି କରିଛି ଏ କାମ। ନିଜେ ନ ଖାଇକି ନ ପିଇକି ନିଜ ହାତରେ ରୋଷେଇ କରି ସମସ୍ତଙ୍କୁ ଖୁଆଇଛି ମୁଁ। ଦେଖନ୍ତୁ, ଯେତେବେଳେ ଯେଉଁ ସିଚୁଏସନ୍ ହେବାର କଥା, କିଏ ଦୁନିଆରେ ନ ପିଉଛି? ମୁଁ ପିଉନି ନା କିଏ ନ ପିଉଛନ୍ତି ନା ବାହାରେ ଲୋକ ପିଉନାହାନ୍ତି? ସମସ୍ତେ ମଦ ପିଉଛନ୍ତି ଆଜ୍ଞା। ସେଇଟା ଭଗବାନ ହେଉଛି ଲେଖିଥାନ୍ତି କାହା ଭାଗ୍ୟରେ କ'ଣ ଅଛି। ସମସ୍ତଙ୍କର ତ ଲିଭର ଖରାପ ହେଉନି। ତ ଏମିତି ଯାହା ଭାଗ୍ୟରେ ଯାହା ଥିବ, ଭାଗ୍ୟକୁ ନେଇକି ଭଗବାନ ଭାଗ୍ୟ ଲେଖିଛନ୍ତି। ଆମେ ସିନା କର୍ମ, ମାନେ କର୍ମ ଭଗବାନ ଲେଖିଛନ୍ତି। ଆମେ ସିନା ମାନେ ଯାହା କରୁଛେ, ଆମେ କ'ଣ, ମୁଁ ଏବେ କହୁଛି, ସେଇଟା ଭଗବାନ ମୋତେ କୁହାଉଛନ୍ତି ବୋଲି ମୁଁ କହୁଛି ନା। ଆଉ ତାଙ୍କ ବିନା ଗଛର ପତ୍ର ବି ହଲେନି। ତ ତେଣୁ କରିକି ତାଙ୍କର ଯେଉଁ ମଦ ପିଇବା, ଇଏ କରିବା, ସବୁ ଫାଲତୁ ଜିନିଷ। ଜଣଙ୍କ ଘା ହେଇଛି, ତାକୁ ମାନେ ମେଡ଼ିସିନ ନ ଲଗେଇକି ତା କଷ୍ଟ ଦେବାଟା ଭୁଲ ଜିନିଷ। ଜଣଙ୍କର କିଛି ହେଇଛି ତ ତାକୁ ସାହାଯ୍ୟ କରନ୍ତୁ, ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ କି ସେ ବଞ୍ଚିଯାଉ ବୋଲିକି। ତା ଅର୍ଥ ନୁହେଁ ଯେ ସେଇ ଦରଦକୁ ଆମେ ଛେଚିବା, ଇଏ କରିବା, କାଦୁଅ କରିବା। ହଁ, ମୁଁ ଭେଟିଥିଲି, ମୁଁ ହସ୍ପିଟାଲ ଯାଇକି ଭେଟିଥିଲି। ମୋର ଯେତିକି ସକ୍ଷମ ହେଇଥିଲା, ମୁଁ ମୋ ସକ୍ଷମ ଅନୁସାରେ ମୁଁ 10,000 ଟଙ୍କାଟେ ହେଲ୍ପ କରିଥିଲି। କାଲି ମଧ୍ୟ ଯାତ୍ରାକୁ ଯାଇଥିଲି। ଯାତ୍ରାରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ହାତ ଯୋଡ଼ିକି କହିଛି ଯେ ଆପଣ ମିଡ଼ିଆ ଭାଇମାନଙ୍କ ପାଖରେ ତାଙ୍କର ସବୁ ଲିଙ୍କ ଫିଙ୍କ ଥିବ, ତ ସେଇମାନଙ୍କ ଆକାଉଣ୍ଟରେ ଆଜ୍ଞା ପଇସା ପଠାନ୍ତୁ। 4.5 କୋଟି ହେଲେଣି, ଆଟଲିଷ୍ଟ 100 ଟଙ୍କା ଲେଖା ଦେଲେ ବି କି ଟଙ୍କାଏ ଲେଖା ଦେଲେ ବି, ପିଣ୍ଟୁ ଭାଇ କେତେ 50 ଲକ୍ଷ, 60 ଲକ୍ଷ ହଉ, କୋଟିଏ, ଲୋକମାନଙ୍କ କତିରେ ପଇସା ନାହିଁ। ନେତା, ମନ୍ତ୍ରୀ, MLA, MP ସମସ୍ତଙ୍କ ପାଖରେ ପଇସା ଅଛି। ଇଲେକ୍ସନ୍ ବେଳକୁ ସମସ୍ତେ କାହିଁକି 5,000 ନିଅନ୍ତୁ, 10,000 ନିଅନ୍ତୁ, ଘର ପଶିକି ଫିଷ୍ଟି ଫିଷ୍ଟି କାହିଁ ଏତେବେଳୁ ଗୋଟେ ଲୋକ ଯେତେବେଳେ ଆମ, ମୁଁ ଓଡ଼ିଶା କଥା କହିଦେଇଥିଲି ବୋଲି ଖରାପ ହେଇକି ଯାଇଥିଲି। ସେଇ ଓଡ଼ିଶାର ଲୋକମାନେ ଇଲେକ୍ସନ୍ ଟାଇମ୍ରେ ଆସିକି ଫିଷ୍ଟି, ଭୋଜି, ମଦ ପାଣି ଦେଉଛନ୍ତି ଆଜ୍ଞା। ଗୋଟେ ଯେତେବେଳେ ଓଡ଼ିଆ ଲୋକ, ଗୋଟେ ଓଡ଼ିଆ କଳାକାର ଯେତେବେଳେ ହସଉଛି, କନ୍ଦଉଛି, ଏଣ୍ଟରଟେନମେଣ୍ଟ କରୁଛି, ଆପଣମାନେ ଦେଖୁଛନ୍ତି, ଯଦି ସେ ବିପଦରେ ପଡ଼ିଛି, ଆପଣ କାହିଁକି ହେଲ୍ପ କରିବେନି? ଆପଣ ଆଜି ବଲିଉଡ଼କୁ ଚାଲନ୍ତୁ, ମୁମ୍ବାଇ ଚାଲନ୍ତୁ, ଗୋଟେ ଲୋକର କିଛି କ'ଣ ହେଇଯାଉଛି, କୋଟି କୋଟି ଟଙ୍କା ବାହାଘର ନିମନ୍ତ୍ରଣରେ ଦେଇ ଦେଉଛନ୍ତି। ସୁବିଧା ଅସୁବିଧାରେ ସେମାନେ ସହଯୋଗର ହାତ ବଢ଼ଉଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଲୋକ ଖାଲି କହିବା ଜାଣିଛନ୍ତି ଆଜ୍ଞା, ଦେଇ ଜାଣିନାହାନ୍ତିନି। ସେ କହି କହି ଲୋକକୁ ସେଇଠି ମାନେ ରେପ୍ କରିଦେବେ। କହି କହି ଗୋଟେ ଝିଅ ଯେତେବେଳେ ପୋଷା ପିନ୍ଧି, ସେଇଠି ତାକୁ ରେପ୍ କରିଦେଉଛନ୍ତି କଥାରେ ଆଜ୍ଞା। ଯଦି ଗୋଟେ ହେଇଛି, ଗୋଟେ ଜିନିଷ ହେଇଛି, ତାର ସମାଧାନ ଅଛି, ତାର ବାଟ ଅଛି। ଏତେ ଟଙ୍କା MLA, MP ସମସ୍ତେ ଇନକମ୍ କରୁଛନ୍ତି, ସମସ୍ତେ କୋଟି କୋଟି ଟଙ୍କାର ଗାଡ଼ି ଚଢ଼ୁଛନ୍ତି ଆଜ୍ଞା। ଯଦି ଗୋଟେ ଜୀବନ ବଞ୍ଚିଯିବ, ଆପଣ ଗାଡ଼ି ବିକି ଦିଅନ୍ତୁ। ମୁଁ କହୁଛି, ଯଦି ମୋ କତିରେ କୋଟିଏ ଟଙ୍କାର ଗାଡିଥାନ୍ତା, ମୁଁ ବିକି ଦେଇକି ପିଣ୍ଟୁ ଭାଇକୁ ଦେଇ ଦେଇଥାନ୍ତି। ମୁଁ ସେଇଦିନ କଥା ହେଇଥିଲି ପିଣ୍ଟୁ ଭାଇଙ୍କ ସହିତ, ମୋତେ thank you କହିଲେ, କହିଲେ ଯେ ମୁଁ ଭଲ ହେଇସାରିଲା ପରେ ଆମେ ମୁଁ ଦେଖା କରିବି।